ଜାଣିବା ଅଷ୍ଟମ ଶ୍ରେଣୀର ବୀଜଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ପରିମେୟସଂଖ୍ୟା ରେସନାଲ ନମ୍ବର ଅନୁଶୀଳନୀ-2 ଏର ପ୍ରଶ୍ନ ଉତ୍ତର। ତେବେ ଡେରି ନକରି ଆସ ଆରମ୍ଭ କରିବା। ସଂଖ୍ୟା 1ରେ ଜାଣିବା ପିଲା ଆସ, ନିମ୍ନସ୍ଥ ସଂଖ୍ୟା ଗୁଡ଼ିକର ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କର। ଏଇଠି କେତେ ଦେଇଛି? 2 ବିଭକ୍ତକ 8। ଯୋଗାତ୍ମକ ବିଲୋମୀ କହିଲେ କ'ଣ ହେବ? ଏଇଠି ସାଇନ୍ର ପରିବର୍ତ୍ତନ ହେବ, ଅର୍ଥାତ୍ ଚିହ୍ନର ଯୋଗ ଚିହ୍ନ ଥିଲେ ବିୟୋଗ ହେଇଯିବ, ବିୟୋଗ ଥିଲେ ଯୋଗ ହେବ। ତେବେ ଏଇଠି ଆମେ ପ୍ରଥମେ ଜାଣିବା ଦେଇଛି କେତେ? 2 ବିଭକ୍ତକ 8। ଯୋଗାତ୍ମକ ବିଲୋମୀ କେତେ ହେବ? ମାଇନସ୍ 2 ବିଭକ୍ତକ 8 ଲେଖିପାରିବା। ତାପରେ ଦେଇଛି ମାଇନସ୍ 5 ବିଭକ୍ତକ 9। ଏହାକୁ ଆମେ ଲେଖିପାରିବା, ଯୋଗାତ୍ମକ ବିଲୋମୀ ମାନେ ମାଇନସ୍ ଚିହ୍ନଟା ଉଠିଯିବ, 5 ବିଭକ୍ତକ 9, 5/9। ନେକ୍ସଟ ଆଉ ଗୋଟେ ଦେଇଛି ଦେଖ, -6/-5। ଏମିତି ବି ଆମେ କରିପାରିବା, -6/-5 ତାକୁ 6/5 ମଧ୍ୟ ଆମେ ଲେଖିପାରିବା। ନହେଲେ ଏଇଠି କେତେ ହେବ ତାହେଲେ? 6/5 ମାନେ ଯୋଗାତ୍ମକ ଅଛି, ଡାହାଣ ପଟକୁ ଗଲେ କ'ଣ ହେଇଯିବ? ତା ସାଇନ୍ର ପରିବର୍ତ୍ତନ ହେଇଯିବ। 6 -6/-5ର ଯୋଗାତ୍ମକ ବିଲୋମୀ ହେବ -6/5। ଆଉ ଗୋଟେ ପ୍ରଶ୍ନ ଆମେ ଆସିବା, 2/-9 ଦେଇଛି। ତେବେ ଏଇଟା କେତେ ହେବ? ଡାହାଣ ପଟକୁ ଗଲେ କ'ଣ ହେବ? ଏଇଟା ଯୋଗ ହେଇଯିବ, ଚିହ୍ନର ପରିବର୍ତ୍ତନ, 2/9। ତାହେଲେ -2/9ର ଯୋଗାତ୍ମକ ବିଲୋମୀ 2/9 ହେବ। ତାପରେ ଦେଇଛି 19/-6। ଏହାର ଯୋଗାତ୍ମକ ବିଲୋମୀ ଆମେ ସହଜରେ ଲେଖିପାରିବା 19/6। ପିଲାମାନେ ପ୍ରଶ୍ନ ସଂଖ୍ୟା 2କୁ ଆସିବା। ଏଇଠି ଦେଖ, ଏଠି କ'ଣ ଦେଇଛି ପ୍ରଶ୍ନ ଦେଖ, ନିମ୍ନୋକ୍ତ ସଂଖ୍ୟାମାନଙ୍କର ଗୁଣନାତ୍ମକ ବିଲୋମୀ ନିର୍ଣ୍ଣୟ କର। ଗୁଣନାତ୍ମକ ବିଲୋମୀ ମାନେ ଗୁଣନର ବିପରୀତ ହରଣ, ଲବ ଥିଲେ ହର, ହର ଥିଲେ ଲବକୁ ଆମେ ଲେଖିବା। ତେବେ ଆସ ଆମେ ପ୍ରଶ୍ନ ମାଧ୍ୟମରେ ଉତ୍ତର ଲେଖିବା। -13, -13ର ଗୁଣନାତ୍ମକ ବିଲୋମୀ କେତେ ହେବ? 13 ତଳେ କେତେ ଅଛି? କିଛି ନାହିଁ, ମାନେ 1 ଅଛି। ତେବେ କେତେ ହେବ? -1/13 ହେବ। ତାପରେ ଦେଇଛି 13/19ର ଗୁଣନାତ୍ମକ ବିଲୋମୀ କେତେ ହେଇଯିବ? ଓଲଟିଯିବ, 19/13। ତାପରେ ଦେଖ ପିଲେ ଦେଇଛି 1/5ର ଗୁଣନାତ୍ମକ ବିଲୋମୀ କେତେ ହେଇଯିବ? ଓଲଟିଯିବ, 5/1 ବା 5। ତାପରେ ଦେଇଛି ଦେଖ -5/8 ଗୁଣନ -3/7। ଏହାକୁ ଆମେ କ'ଣ କରିବା? ଗୁଣନ ପ୍ରକ୍ରିୟା କରିଦେବା। ତାହେଲେ -3 ଇଣ୍ଟୁ -5 କେତେ ହେବ? ମାଇନସ୍ ମାଇନସ୍ ପ୍ଲସ୍ 15, 8 ସତା 56, ତାହେଲେ 15 ବିଭକ୍ତକ 56 ହେଲା। ଏହାର ଗୁଣନାତ୍ମକ ବିଲୋମୀ କେତେ ହେବ? 56/15। ସହଜରେ ଆମେ କରିପାରିବା। ତାପର ପ୍ରଶ୍ନ ଦେଇଛି ଦେଖ, -1 into -2/5। ଏଇଠି ଆମେ କରିବା ମାଇନସ୍ ଗୁଣନ ମାଇନସ୍ କଲେ ପ୍ଲସ୍ ହେଇଯାଏ। 1 ଇଣ୍ଟୁ 2/5 ସମାନ କେତେ ହେବ? 2/5 ହିଁ ହେବ। ତେବେ 2/5ର ଗୁଣନାତ୍ମକ ବିଲୋମୀ କେତେ? 5/2। ଇଜିଲି ଆମେ କରିପାରିବା। ଶେଷଟି ଦେଇଛି ବିଟ୍ 6ଟି ଦେଇଛି ଭି I -1। -1ର ଗୁଣନାତ୍ମକ ବିଲୋମୀ କ'ଣ? ଗୁଣନାତ୍ମକ ବିଲୋମୀ ମାନେ କ'ଣ? -1/1 ଓଲଟାଇ ଦେଲେ କ'ଣ ହେବ? ସେଇ 1 -1/1। ତେଣୁକି -1ର ଗୁଣନାତ୍ମକ ବିଲୋମୀ -1 ହିଁ ହେବ। ପ୍ରଶ୍ନ ସଂଖ୍ୟା 3କୁ ପଢ଼ ପିଲେ, ନିମ୍ନସ୍ଥ ଉକ୍ତି ଗୁଡ଼ିକରେ କେଉଁ ନିୟମ ବ୍ୟବହାର କରାଯାଇଛି ଲେଖ। କ'ଣ ଲେଖା ହେଇଛି ତାହେଲେ ଆମେ ଦେଖିବା। ଏଇଠି ପ୍ରଶ୍ନ ଦେଖ, -4/5 into 1 equal to 1 into -4/5, ଏଇଆ ଲେଖା ହେଇଛି, ଇକ୍ୱାଲ୍ ଟୁ -4/5। ହଉ, ତାହେଲେ ଏଠି କେଉଁ ପ୍ରକାରର ନିୟମ ବା କେଉଁ ନିୟମଟି ବ୍ୟବହାର ହେଇଛି ଜାଣିବା। ଏଇଠି ପିଲେ ତୁମେ ଦେଖ, ଗୁଣନାତ୍ମକ ଅଭେଦ ନିୟମଟି ପାଳନ ହେଇଛି। ଦେଖ, -4/5 into 1 into 1 into 4/5 equal to -4/5। ଏହା ହେଲା ଗୁଣନାତ୍ମକ ଅଭେଦ ନିୟମ। ସେକେଣ୍ଡଟି ଜାଣିବା, -13/17 into 2/7 equal to -2/7 into -13/17। ଏଇଠି ଦେଖ କ'ଣ ହେଇଛି, କ୍ରମର ବିନିମୟ ହେଇଛି। ପ୍ରଥମଟା ସେକେଣ୍ଡରେ ଲେଖା ହେଇଛି, ସେକେଣ୍ଡଟା ପ୍ରଥମରେ ଲେଖା ହେଇଛି। ତାହେଲେ ଏହା କେଉଁ ନିୟମ ପାଳନ କରିବ? ଗୁଣନର କ୍ରମ ବିନିମୟ ନିୟମ, ଗୁଣନ ହେଇଛି। ତାପରେ ଆମେ ଜାଣିବା -19/29 into 29 by -19। ଏଇଠି ପିଲେ ଦେଖ କ'ଣ ହେଇଛି, ଇକ୍ୱାଲ୍ ଟୁ 1 ଦେଇଛି। ତେବେ କ'ଣ ହେଇଛି, ଏଇଠି 29 29 କଟିଯିବ, 19 19 କଟିଯିବ। କେତେ ଆନ୍ସର ଆସିଲା? 1 ଆସିଲା। ତେବେ ଏହା କେଉଁ ନିୟମ ପାଳନ କରୁଛି? ଗୁଣନାତ୍ମକ ବିଲୋମୀ ନିୟମ ପାଳନ କରୁଛି। ତାପରଟି ଦେଖ, ବିଟ୍ 4 କ'ଣ ଲେଖା ହେଇଛି? 1/3 ଇଣ୍ଟୁ ବ୍ରାକେଟରେ 6 into 4/3 equal to 1/3 into 6 into 4/3। ଏହା କ'ଣ ନିୟମ ପାଳନ ହେଇଛି ଦେଖ ପିଲେ, ଏଇଠି ହେଇଛି ଦେଖ ଗୁଣନର ସହଯୋଗୀ ନିୟମ ପାଳନ ହେଇଛି। ପିଲେ, ପ୍ରଶ୍ନ 4କୁ ଆସିବା। କ'ଣ କହିଛି ଦେଖ, 6/13କୁ -7/16ର ବ୍ୟୁତ୍କ୍ରମ ସହିତ ଗୁଣଫଳ ନିର୍ଣ୍ଣୟ କର। ତାହେଲେ ଦେଇଛି 6/13 minus 7/16ର ବ୍ୟୁତ୍କ୍ରମ। ବ୍ୟୁତ୍କ୍ରମ ମାନେ ଆମେ ଜାଣିଛୁ ଓଲଟି ଯିବ, ଅର୍ଥାତ୍ ଲବଟି ହର ହେବ, ହରଟି ଲବ ହେବ। ତେବେ ଆମେ ଏଟାକୁ ଲେଖିବା ସଜାଡ଼ିକି, 6/13 into -16/7। ତାହେଲେ ଆମେ ଲବ ଲବ ଗୁଣନ କରିଦେବା, 16 96, 13 ସତା 91। ଏଠି ଆନ୍ସର କେତେ ଆସିଲା? -96/91। ପ୍ରଶ୍ନ ସଂଖ୍ୟା 5 ଜାଣିବା। 8/9, ତାପରେ ଦେଇଛି 1.1 ବିଭକ୍ତକ 8ର ବ୍ୟୁତ୍କ୍ରମ ହେବ କି? ଯଦି ନୁହେଁ ତେବେ କାହିଁକି? ତେବେ ଆମେ ଆସିବା ଏବେ ସମାଧାନ। 8/9ର ବ୍ୟୁତ୍କ୍ରମ କେତେ? 9/8। ଓଲଟି ଯିବ, ଲବଟା ହର ହେଇଯିବ, ଓଲଟି ଗଲା। ବା ଆମେ ତାକୁ କ'ଣ ଲେଖିପାରିବା? 1.1 ବିଭକ୍ତକ 8 ମଧ୍ୟ ଲେଖିପାରିବା। ତାହେଲେ କ'ଣ ହେବ? ଯଦି ନୁହେଁ ତେବେ କାହିଁକି ନୁହେଁ? ତେବେ ଏଇଠି ଆମେ ଆସ ଦେଖ, ଏଇଠି 8/9 into 9/8 equal to 1। ଏହା ହେଲା ଏହାର ଯଥାର୍ଥ। ପିଲେ, 6 ପ୍ରଶ୍ନକୁ ଆସ ଦେଖ, 0.3 3.1 ବିଭକ୍ତକ 3ର ବ୍ୟୁତ୍କ୍ରମ ହେବ କି? ଯଦି ନୁହେଁ ତେବେ କାହିଁକି? 0 ବିଭକ୍ତକ 3କୁ ଆମେ ଭଗ୍ନାଂଶରେ ପରିଣତ କଲେ 3 ବିଭକ୍ତକ 10 ହେବ ଏବଂ 3.1 ବିଭକ୍ତକ 3କୁ ଆମେ କେତେ ହେବ ତାହେଲେ? 3 3 9 1 10, 10 ବିଭକ୍ତକ 3। ତେବେ 3 ବିଭକ୍ତକ 10ର ବ୍ୟୁତ୍କ୍ରମ କେତେ? 10 ବିଭକ୍ତକ 3 ହେବ କି ନାହିଁ? ହେବ, କାରଣ 3/10 ଗୁଣନ 10/3 ଯଦି ଆମେ ଗୁଣନ କରିବା, ତାହେଲେ ତାର ଗୁଣଫଳ ଯଦି 1 ବାହାରିଲା ତେବେ ତାହା ବ୍ୟୁତ୍କ୍ରମ। ବୁଝିପାରିଲେ? ପ୍ରଶ୍ନ ସଂଖ୍ୟା 7କୁ ଆସ ପିଲେ, କ'ଣ କହିଛି? ଉତ୍ତର ଦିଅ। କ'ଣ କହିଛି? ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ନାହିଁ। ଏଇଠି ଉତ୍ତର ଆସିବ 0। 0ର ବ୍ୟୁତ୍କ୍ରମ ନାହିଁ। ପ୍ରଶ୍ନ 2ରେ ଦେଇଛି ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ସେହି ସଂଖ୍ୟା ସହ ସମାନ। ଏଟା ଆମେ ଇଜିଲି କହିପାରିବା 1, 1 ବା 1 ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ହେଉଛି ସେହି ସଂଖ୍ୟା ସହ ସମାନ। ତାପରେ ଆସିବା ବିଟ୍ 3, ଏକ ପରିମେୟ ସଂଖ୍ୟା ଯାହା ସେହି ସଂଖ୍ୟାର ଯୋଗାତ୍ମକ ବିଲୋମୀ ସଙ୍ଗେ ସମାନ। ଯୋଗାତ୍ମକ ବିଲୋମୀ ସଙ୍ଗେ ସମାନ ହେଲେ ଆସିବ 0। 0 ଏକ ପରିମେୟ ସଂଖ୍ୟା ଯାହାର ଯୋଗାତ୍ମକ ବିଲୋମୀ ସେହି ସଂଖ୍ୟା। ପ୍ରଶ୍ନ ସଂଖ୍ୟା 8କୁ ଆସ ପିଲେ, ଶୂନ୍ୟ ସ୍ଥାନ ପୂରଣ କର। ଶୂନର ବ୍ୟୁତ୍କ୍ରମ ଡ୍ୟାସ୍। ଶୂନର ବ୍ୟୁତ୍କ୍ରମ ନାହିଁ, ଏଠି ଆନ୍ସର ଆସିବ ନାହିଁ। ଡ୍ୟାସ୍ ଓ ଡ୍ୟାସ୍କୁ ସଂଖ୍ୟା ମାନେ ନିଜ ନିଜର ବ୍ୟୁତ୍କ୍ରମ।
1 ଓ -1 ସଂଖ୍ୟାମାନଙ୍କ ନିଜ ନିଜର ବ୍ୟତିକ୍ରମ ହେଇପାରିବ। -5ର ବ୍ୟତିକ୍ରମ ଡ୍ୟାସ୍ -1/5 ହେବ। ବିଟ୍ ଫର୍ କ୍ୱଶ୍ଚିନ୍କୁ ଆସ। 1 by x, x not equal to 0ର ବ୍ୟତିକ୍ରମ କେତେ? ଓଲଟି ଯିବ, 1 ବାଇ ଏକ୍ସଟା ଏକ୍ସ ବାଇ 1 ବା ଏକ୍ସ, ତେବେ ଉତ୍ତର ଆସିବ ଏକ୍ସ। ଭି ପ୍ରଶ୍ନକୁ ପଢ଼। ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଏକ ଡ୍ୟାସ୍। ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଏକ ପରିମେୟ ସଂଖ୍ୟା। ପ୍ରଶ୍ନ ଭିଆଇକୁ ଆସ। ଏକ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟତିକ୍ରମ ଏକ ଡ୍ୟାସ୍ ଋଣାତ୍ମକ ସଂଖ୍ୟା ହିଁ ହେବ। ଏକ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟତିକ୍ରମ ଋଣାତ୍ମକ ହିଁ ହେବ। ବ୍ୟତିକ୍ରମ ମାନେ ଓଲଟି ଯିବ। ଲବରେ ବିୟୋଗ ଚିହ୍ନ ଥିଲେ ହରରେ ବିୟୋଗ ଚିହ୍ନଟି ଆସିବ, ତେଣୁକି ଋଣାତ୍ମକ ହିଁ ହେବ।